ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ଆଜି ଦିନ 11ଟାରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳ। ଏହି ୱେବସାଇଟ୍ରୁ ଶିକ୍ଷାର୍ଥୀ ଜାଣିପାରିବେ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯଥା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ ଆଜି ଦିନ 11ଟାରେ ପ୍ରକାଶ ପାଇବ। ସିଏଚ୍ଏସ୍ଇ ଅଧ୍ୟକ୍ଷ ଅଶ୍ୱିନ କୁମାର ମିଶ୍ର ମଙ୍ଗଳବାର ବିଜ୍ଞପ୍ତି ଜାରି କରି ଏହି ସୂଚନା ଦେଇଛନ୍ତି। ଶିକ୍ଷାର୍ଥୀମାନେ www.odisharesults.nic.inରେ ରେଜଲ୍ଟ ପାଇପାରିବେ। ସେହିପରି ସାମ୍ସ ପୋର୍ଟାଲ ମାଧ୍ୟମରେ ମଧ୍ୟ ଫଳ ଉପଲବ୍ଧ ହେବ। ଜୁନ୍ 8 ସୁଦ୍ଧା କଳା ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତି ପଞ୍ଚାୟତରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା ହେବ, କହିଲେ IT ସଚିବ। ରାଜ୍ୟ ସରକାର ଡିଜିଟାଲ ମାଧ୍ୟମକୁ ଗୁରୁତ୍ୱ ଦେଉଛନ୍ତି। ସୂଚନା ଓ ପ୍ରଯୁକ୍ତିବିଦ୍ୟାର ଉନ୍ନତି ଆସିଥିବାରୁ ଲୋକଙ୍କର ସୁବିଧା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା କରିବାକୁ ପଦକ୍ଷେପ ନେଇଛନ୍ତି। ପ୍ରତି ପଞ୍ଚାୟତକୁ ସିଧାସଳଖ ମୁଖ୍ୟାଳୟ ସହ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ତୃଣମୂଳ ସ୍ତରରେ ଲୋକେ ଡିଜିଟାଲ ମାଧ୍ୟମରେ ସରକାରଙ୍କ ବିଭିନ୍ନ ବୈଠକରେ ଯୋଡ଼ି ହେବା ସହିତ ସହଜରେ ସୂଚନା ପାଇପାରିବେ। ସେହିଭଳି ସରକାର ରାଜ୍ୟର 3000 ସ୍କୁଲରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା କରିବାକୁ ଯୋଜନା ରଖିଛନ୍ତି। ଏହାଦ୍ୱାରା ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଅଣଶିକ୍ଷକ ଛାତ୍ରଛାତ୍ରୀ ଓ ଅଭିଭାବକ ସିଧାସଳଖ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ସଫଳତା ହାରକୁ ଦୃଷ୍ଟିରେ ରଖି ଯୁକ୍ତ 2 ସିଟ୍ ସଂଖ୍ୟା ବୃଦ୍ଧି କରାଯିବ, କହିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଯୁକ୍ତ 2 ସିଟ୍ ସଂଖ୍ୟା ବଢ଼ିବ। ଏନେଇ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ମାଟ୍ରିକ ପରୀକ୍ଷା ସଫଳତା ହାରକୁ ଦୃଷ୍ଟିରେ ରଖି ଯୁକ୍ତ 2ରେ ସିଟ୍ ଅଭାବ ଦୂର କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଏଣେ 2023 ଆଉ 24 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜର ପ୍ରଥମ ବର୍ଷରେ ନାମଲେଖା ପ୍ରକ୍ରିୟା ସୋମବାରରୁ ଆରମ୍ଭ ହୋଇଛି। ଆଗ୍ରହୀ ଛାତ୍ରଛାତ୍ରୀ ଜୁନ୍ 20 ସୁଦ୍ଧା ନାମ ପଞ୍ଜୀକରଣ କରିପାରିବେ ଏବଂ ଜୁନ୍ 28 ପୂର୍ବାହ୍ନ 11:45ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, କ୍ୟାବିନେଟରେ 18 ପ୍ରସ୍ତାବକୁ ମୋହର, ଆରମ୍ଭ ହେବ ମୋ ଘର। ଜୁନ୍ 16ରୁ ଆବେଦନ ଆରମ୍ଭ। ରାଜ୍ୟରେ ବଳକା ରହିଥିବା କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ମୋ ଘର ଯୋଜନାର ଶୁଭାରମ୍ଭ କରିଛନ୍ତି। ସୋମବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ଯୋଜନା ସମେତ 18ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରର ଚତୁର୍ଥ ବର୍ଷ ପୂର୍ତ୍ତି ଉପଲକ୍ଷେ ବସିଥିବା କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ସଚିବ ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ଜୁନ୍ 16ରୁ ଏନେଇ rhodisha.gov.in/ମୋଘର ୱେବସାଇଟ୍ରେ ହିତାଧିକାରୀ ଆବେଦନ କରିପାରିବେ। ଆବେଦନ ପୂର୍ବରୁ ମୋବାଇଲ ନମ୍ବର ଦେଇ ନାମ ପଞ୍ଜୀକରଣ କରିବାକୁ ହେବ। ପରବର୍ତ୍ତୀ ଖବର, ଚଳିତ ବର୍ଷ 5000ରୁ ଅଧିକ ନିଯୁକ୍ତି। 2023 ଆଉ 24 ଓଡ଼ିଶା ଲୋକସେବା ଆୟୋଗ ଯଥା ଓପିଏସ୍ସି ନିଜର 75 ବର୍ଷ ପୂର୍ତ୍ତି ପାଳନ କରିବ। ଏହି ବର୍ଷରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ 5000ରୁ ଅଧିକ ପଦବୀ ପୂରଣ ପାଇଁ ନିଯୁକ୍ତି କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। 2022 ଆଉ 23 ବର୍ଷରେ ଓପିଏସ୍ସି ବର୍ଗ ଏ ଓ ବର୍ଗ ବି ସେବାରେ ନିଯୁକ୍ତି ପାଇଁ 3718 ପ୍ରାର୍ଥୀଙ୍କୁ ସୁପାରିଶ କରାଯାଇଛି, ଯାହାକି କୌଣସି ନିଯୁକ୍ତି ବର୍ଷ ପାଇଁ ସର୍ବକାଳୀନ ରେକର୍ଡ। ଓପିଏସ୍ସିର ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି 2022 ଆଉ 23ର ବାର୍ଷିକ ବିବରଣୀ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କୁ ପ୍ରଦାନ କରିଛନ୍ତି। ସୁପାରିଶ ହୋଇଥିବା 3718 ପ୍ରାର୍ଥୀଙ୍କ ମଧ୍ୟରୁ 1510 ଜଣ ହେଉଛନ୍ତି ମହିଳା, ଯାହାକି କୃତକାର୍ଯ୍ୟ ପ୍ରାର୍ଥୀଙ୍କର 40%। ପରବର୍ତ୍ତୀ ଖବର, ଜୁନ୍ 1ରୁ କର୍ଣ୍ଣାଟକରେ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା। ଆସନ୍ତା ଜୁନ୍ 1ରୁ କର୍ଣ୍ଣାଟକରେ ମହିଳାମାନେ ମାଗଣାରେ ବସ୍ ଯାତ୍ରା କରିପାରିବେ। ଉଲ୍ଲେଖଯୋଗ୍ୟ, ସାଧାରଣ ବସରେ ମହିଳାଙ୍କ ପାଇଁ ବହୁ ପ୍ରତୀକ୍ଷିତ ମାଗଣା ଯାତ୍ରା ସଦ୍ୟ ସମାପ୍ତ ରାଜ୍ୟ ବିଧାନସଭା ନିର୍ବାଚନରେ କଂଗ୍ରେସର ଅନ୍ୟତମ ନିର୍ବାଚନୀ ପ୍ରତିଶ୍ରୁତି ଥିଲା। ଜୁନ୍ 1ରେ କ୍ୟାବିନେଟ୍ ବୈଠକ ପରେ ଏହା କାର୍ଯ୍ୟକାରୀ ହେବ ବୋଲି ପରିବହନ ମନ୍ତ୍ରୀ ରାମଲିଙ୍ଗା ରେଡ୍ଡି କହିଛନ୍ତି। ପରିବହନ ମନ୍ତ୍ରୀ ଶ୍ରୀ ରେଡ୍ଡି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଏହି ଯୋଜନା ସମ୍ପର୍କରେ ଅଧିକାରୀଙ୍କଠାରୁ ଏକ ରିପୋର୍ଟ ମେ 31 ତାରିଖରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ପ୍ରଦାନ କରାଯିବ। ଜୁନ୍ 1ରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ପରେ ଏହାକୁ ଅବିଳମ୍ବେ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ରଦ୍ଦ ହୋଇପାରେ 150ଟି ମେଡିକାଲ କଲେଜର ମାନ୍ୟତା, ଏନ୍ଏମ୍ସି ନେଇପାରେ କଠୋର କାର୍ଯ୍ୟାନୁଷ୍ଠାନ।
ଦେଶର ପ୍ରାୟ 150ଟି ମେଡିକାଲ କଲେଜର ମାନ୍ୟତା ରଦ୍ଦ କରିପାରନ୍ତି କେନ୍ଦ୍ର ସରକାର। ମିଳିଥିବା ସୂଚନା ଅନୁଯାୟୀ, ଏଗୁଡ଼ିକ ହେଉଛି ସେହି ମେଡିକାଲ କଲେଜ ଯେଉଁଥିରେ ତଦନ୍ତ ବେଳେ ଅନେକ ପ୍ରକାର ତ୍ରୁଟି ଦେଖିବାକୁ ମିଳିଥିଲା। ଜାତୀୟ ମେଡିକାଲ କମିଶନ ଯଥା ଏନ୍ଏମ୍ସିର ୟୁଜି ବୋର୍ଡ ଏହି ମେଡିକାଲ କଲେଜଗୁଡ଼ିକରେ ଯାଞ୍ଚ ସମୟରେ କେତେକ ତ୍ରୁଟି ଓ ଭିତ୍ତିଭୂମି ଅଭାବ ଦେଖିବାକୁ ପାଇଥିଲା। ବର୍ତ୍ତମାନ ସୁଦ୍ଧା ପ୍ରାୟ 40ଟି ମେଡିକାଲ କଲେଜର ମାନ୍ୟତା ବାତିଲ କରାଯାଇଛି। ଯେଉଁ ମେଡିକାଲ କଲେଜଗୁଡ଼ିକର ମାନ୍ୟତା ବାତିଲ କରାଯାଇଛି, ସେମାନଙ୍କ ମଧ୍ୟରେ ଗୁଜୁରାଟ, ଆସାମ, ପୁଡୁଚେରୀ, ତାମିଲନାଡୁ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ତ୍ରିପୁରା ଓ ପଶ୍ଚିମବଙ୍ଗ ରହିଛି। ପରବର୍ତ୍ତୀ ଖବର, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଙ୍ଗଳବାର ଅର୍ଥାତ୍ ମେ 30ରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଛୁଇଁଛି। ମୌସୁମୀ ସାଧାରଣତଃ ମେ 20ରୁ 22 ମଧ୍ୟରେ ଆଣ୍ଡାମାନ ଛୁଇଁଥାଏ। କିନ୍ତୁ ଏ ବର୍ଷ ସପ୍ତାହେ ବିଳମ୍ବରେ ଆଣ୍ଡାମାନ ଛୁଇଁଛି। ଏଣୁ କେରଳ ଛୁଇଁବାକୁ ଆହୁରି ଏକ ସପ୍ତାହ ଲାଗିପାରେ। ଗତକାଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଉ କିଛି ଅଂଶ, ସମଗ୍ର ଆଣ୍ଡାମାନ ଓ ନିକୋବର, ସମଗ୍ର ଆଣ୍ଡାମାନ ସାଗରକୁ ମେ 30 ତାରିଖରେ ଛୁଇଁଛି। ଅନ୍ୟପକ୍ଷରେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ରିପୋର୍ଟ ଅନୁସାରେ ମୌସୁମୀର ଗତି ଧୀମା ରହିଛି। ଏହି ଗତିରେ ଚାଲିଲେ ମୌସୁମୀ କେରଳ ଛୁଇଁବାକୁ ଆହୁରି ଏକ ସପ୍ତାହରୁ ଅଧିକ ସମୟ ଲାଗିବ। ଏଣୁ ଓଡ଼ିଶା ଆସିବା ପାଇଁ ଆହୁରି ଏକ ସପ୍ତାହ ଯଥା ଜୁନ୍ 12ରୁ 13 ସୁଦ୍ଧା ଲାଗିଯାଇପାରେ। ପରବର୍ତ୍ତୀ ଖବର, ଭାରତୀୟ ବୈଜ୍ଞାନିକଙ୍କ ସଫଳତା, ଖୋଜିଲେ ବୃହସ୍ପତିଠାରୁ 13 ଗୁଣ ବଡ଼ ଗ୍ରହ। ଜଣେ ଭାରତୀୟ ପ୍ରଫେସରଙ୍କ ନେତୃତ୍ୱରେ ଏକ ଆନ୍ତର୍ଜାତୀୟ ବୈଜ୍ଞାନିକ ଦଳ ଏକ ବଡ଼ ଆବିଷ୍କାର କରିଛନ୍ତି। ସେମାନେ ବୃହସ୍ପତିଠାରୁ 13 ଗୁଣ ବଡ଼ ଏକ ଗ୍ରହକୁ ଆବିଷ୍କାର କରିଛନ୍ତି। ପ୍ରଫେସର ଅଭିଜିତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱାଧୀନ ଭୌତିକ ଗବେଷଣା ପରୀକ୍ଷାଗାର ଯଥା ପିଆର୍ଏଲ୍ ସୌରମଣ୍ଡଳ ବାହାରେ ଥିବା ଏହି ଗ୍ରହକୁ ଆବିଷ୍କାର କରିଛି। ଏହି ପରୀକ୍ଷାଗାର ଅହମ୍ମଦାବାଦରେ ଅବସ୍ଥିତ। ଏହି ଗ୍ରହର ବସ୍ତୁତ୍ୱ ହେଉଛି 14 ଗ୍ରାମ ଯଥା 3 ସେଣ୍ଟିମିଟର। ଏଷ୍ଟ୍ରୋନୋମି ଆଣ୍ଡ ଆଷ୍ଟ୍ରୋଫିଜିକ୍ସ ପତ୍ରିକାରେ ଏହି ଗ୍ରହ ବିଷୟରେ ସବିଶେଷ ତଥ୍ୟ ପ୍ରକାଶ ପାଇଛି। ଖାସ୍ କଥା ହେଉଛି, ଏହାର ସୌରମଣ୍ଡଳ ବାହାରେ ତୃତୀୟ ଗ୍ରହ, ଯାହାକୁ ଭାରତ ଏବଂ ପିଆର୍ଏଲ୍ର ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି। ଏହି ଟିମ୍ରେ ଭାରତ, ଜର୍ମାନୀ, ସୁଇଜରଲ୍ୟାଣ୍ଡ ଓ ଆମେରିକାର ବୈଜ୍ଞାନିକମାନେ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ ବଦଳିଲା ନିୟମ। ଏଣିକି ବିକ୍ରି ସହ ବିଭାଜିତ ହୋଇପାରିବ ଚକବନ୍ଦୀ ଜମି। ଏଣିକି ବିଭାଜିତ ଏବଂ ବିକ୍ରି ହୋଇପାରିବ ଚକବନ୍ଦୀ ଜମି। ଏହା ସହ ଜମି ପଟ୍ଟା ମଧ୍ୟ ସଂଶୋଧନ କରିପାରିବେ ଜମି ମାଲିକ। ଗତକାଲି ଏ ସମ୍ପର୍କିତ ଚକବନ୍ଦୀ ଆଇନରେ ଥିବା ଧାରା 34 ଏବଂ 35 ନିଷେଧ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଗତକାଲିର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ପୂର୍ବରୁ ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତୀକରଣ ନିବାରଣ ଅଧିନିୟମ 1972ର ଧାରା 34 ଅନୁଯାୟୀ କୌଣସି ଚକଭୁକ୍ତ ଜମିର ବିଭକ୍ତୀକରଣ ଅଥବା ବିଭାଜନ ନିଷେଧ ଥିଲା। ଧାରା 35 ଅନୁଯାୟୀ ଯଦି ଧାରା 34କୁ ଉଲ୍ଲଂଘନ କରି କୌଣସି ଜମି ବିକ୍ରି କିମ୍ବା ବିଭାଜିତ ହୋଇଥିବ, ତାହା ଅବୈଧ ବିବେଚିତ ହେବ ଏବଂ ଉଲ୍ଲଂଘନକାରୀଙ୍କୁ ଜମିରୁ ଉଚ୍ଛେଦ କରାଯିବ। ତେବେ ଗତକାଲି କ୍ୟାବିନେଟ୍ ଏହି ଅଧିନିୟମର ଧାରା 34 ଓ 35କୁ ଉଚ୍ଛେଦ କରିବାର ପ୍ରସ୍ତାବକୁ ଅନୁମୋଦନ କରିଥିଲେ। ପରବର୍ତ୍ତୀ ଖବର, ପୃଥିବୀରେ ନୁହେଁ, ଲରେନ୍ ସାଞ୍ଚେଜଙ୍କ ସହ ମହାକାଶରେ ବିବାହ କରିବେ ଜେଫ୍। ପୃଥିବୀରେ ନୁହେଁ, ଭାବି ପତ୍ନୀ ଲରେନ୍ ସାଞ୍ଚେଜଙ୍କ ସହ ମହାକାଶରେ ବିବାହ କରିବେ ଆମାଜନ ପ୍ରତିଷ୍ଠାତା ତଥା ପୃଥିବୀର ଅନ୍ୟତମ ଧନିକ ଉଦ୍ୟୋଗୀ ଜେଫ୍ ବେଜୋସ୍। ମହାକାଶରେ ବିବାହ କରିବାରେ ବେଜୋସ୍ ପ୍ରଥମ ବ୍ୟକ୍ତି ହୋଇପାରନ୍ତି ବୋଲି କୁହାଯାଉଛି। ନିକଟରେ ଲରେନ୍ ସାଞ୍ଚେଜଙ୍କ ସହିତ ତାଙ୍କର ନିର୍ବନ୍ଧ ସମ୍ପନ୍ନ ହୋଇଥିଲା। 500 ମିଲିୟନ ଡଲାର ମୂଲ୍ୟର ସୁପର ୟାଚ୍ରେ ସମୁଦ୍ର ଭ୍ରମଣ କରୁଥିବା ବେଳେ ଜେଫ୍ ଲରେନ୍ଙ୍କୁ ପ୍ରପୋଜ କରିଥିଲେ। ଲରେନ୍ଙ୍କ ସମ୍ମତି ପରେ ତାଙ୍କ ହାତରେ ସେ ଏକ 20 କ୍ୟାରେଟ ହୀରା ମୁଦି ପିନ୍ଧାଇଥିଲେ। ଜେଫ୍ ଓ ଲରେନ୍ 2018ରୁ ଡେଟିଂ କରିଆସୁଛନ୍ତି। କିନ୍ତୁ 2019ରେ ପୂର୍ବତନ ପତ୍ନୀ ମ୍ୟାକେଞ୍ଜି ସ୍କଟଙ୍କ ସହିତ ବିବାହ ବିଚ୍ଛେଦ ଘଟିବା ପରେ ସେମାନଙ୍କ ପ୍ରେମ ସମ୍ପର୍କ ବିଷୟ ସର୍ବସାଧାରଣରେ ପ୍ରକାଶ ପାଇଥିଲା। ନିର୍ବନ୍ଧ ପରେ ବେଜୋସ୍ ମହାକାଶରେ ବିବାହ କରିବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଭୋଟର ତାଲିକା ଅପଡେଟ୍ କରିବାକୁ ପାଞ୍ଚଟି ରାଜ୍ୟକୁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ନିର୍ବାଚନ କମିଶନ ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ରାଜସ୍ଥାନ ଏବଂ ମିଜୋରାମ ଭଳି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ନିଜ ନିଜ ରାଜ୍ୟର ଭୋଟର ତାଲିକା ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମେ 24 ତାରିଖରେ ସମ୍ପୃକ୍ତ ପାଞ୍ଚଟି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଲେଖିଥିବା ଚିଠିରେ ନିର୍ବାଚନ କମିଶନ କହିଛନ୍ତି ଯେ ଚଳିତ ବର୍ଷ ଶେଷ ଆଡ଼କୁ ଏହି ସବୁ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଜନପ୍ରତିନିଧି ଆଇନର ବ୍ୟବସ୍ଥାକୁ ଉଦାହରଣ ଦେଇ ଏହି ଚିଠିରେ କୁହାଯାଇଛି ଯେ ରାଜ୍ୟର ପ୍ରତ୍ୟେକ ବିଧାନସଭା ନିର୍ବାଚନ ପୂର୍ବରୁ ଯୋଗ୍ୟତା ତାରିଖ ଅନୁଯାୟୀ ଭୋଟର ତାଲିକା ସଂଶୋଧନ କରାଯିବା ଉଚିତ।
ପରବର୍ତ୍ତୀ ଖବର, ଶୀତଳଷଷ୍ଠୀର 4 ଦିନ ପରେ ବି ହ୍ରାସ ପାଉନି ତାପମାତ୍ରା। ସମ୍ବଲପୁରର ପାରଦ 43.3 ଡିଗ୍ରୀ ଚଢ଼ିଲା। ଭଗବାନ ଶିବ ଓ ମା ପାର୍ବତୀଙ୍କ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ସରିଛି। ଶୀତଳଷଷ୍ଠୀ ସମୟରେ ଲୋକ ବିଶ୍ୱାସ ଅନୁସାରେ ସାମାନ୍ୟ ବର୍ଷା ବି ହୋଇଥିଲା। ହେଲେ ତାହା ପାଣିପାଗରେ ପରିବର୍ତ୍ତନ ପାଇଁ ଯଥେଷ୍ଟ ନଥିଲା। ଶୀତଳଷଷ୍ଠୀକୁ 4 ଦିନ ବିତି ସାରିଥିଲେ ବି ତାତିରୁ ନିସ୍ତାର ମିଳିନାହିଁ। ପ୍ରଚଣ୍ଡ ରୌଦ୍ରରେ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାବାସୀ ଏବେ ବି ଆଉଟୁପାଉଟୁ ହେଉଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ଶୀତଳଷଷ୍ଠୀ ଯାତ୍ରା ପରଠାରୁ ତାପମାତ୍ରା ହ୍ରାସ ପାଏ ଓ ଧରା ଶୀତଳ ହୁଏ। କିନ୍ତୁ ଏଥର ଏହି ଧରାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗତକାଲି ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ହୋଇଛି। ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସହରର ପାରଦ ଏବେ ବି ଯଥେଷ୍ଟ ଉପରେ ରହିଛି। ମଙ୍ଗଳବାର ସମ୍ବଲପୁରର ସର୍ବୋଚ୍ଚ ତାପମାତ୍ରା 43.3 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଡିଜିଟାଲ ଉପାୟରେ ଲାଞ୍ଚ ନେଉଥିବା ଲୋକଙ୍କୁ ଚେତାବନୀ ଦେଲା ଭିଜିଲାନ୍ସ, ଗ୍ରହଣ କରାଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଗତକାଲି ଫୋନ୍ପେ ଜରିଆରେ ଲାଞ୍ଚ ନେଇ ଟାଟା ପାୱାର ଅଧିକାରୀ ଧରାପଡ଼ିବା ପରେ ଡିଜିଟାଲ ମୋଡରେ ଲାଞ୍ଚ ନେଉଥିବା ଦୁର୍ନୀତିଗ୍ରସ୍ତଙ୍କୁ ସାବଧାନ କରିଛି ଓଡ଼ିଶା ଭିଜିଲାନ୍ସ। ଏଥିରେ ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଓଡ଼ିଶା ଭିଜିଲାନ୍ସ ଚେତାବନୀ ଦେଇଛି। ଫୋନ୍ପେ ମାଧ୍ୟମରେ ଲାଞ୍ଚ ନେଉଥିବା ଦୁଇଟି ମାମଲା ଏବଂ ଗତକାଲି ଯେଉଁ ନାମହୀନ ଚେକ୍ ମାଧ୍ୟମରେ ଲାଞ୍ଚ ନିଆଯାଇଥିବା ମାମଲା ସାମ୍ନାକୁ ଆସିଛି। ସମସ୍ତ ମାମଲାରେ ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କ ଫୋନ୍ପେ ଯଥା ବ୍ୟାଙ୍କ ଆକାଉଣ୍ଟରେ ଲାଞ୍ଚ ନେଇ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଗକୁ ଓଡ଼ିଶା ଭିଜିଲାନ୍ସ ଲାଞ୍ଚ ନେଉଥିବା ବ୍ୟକ୍ତି ଏବଂ ସେମାନଙ୍କ ସୁବିଧା ଦେଉଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛି। ପରବର୍ତ୍ତୀ ଖବର, ବାକି ନ ଶୁଝିବାରୁ ପାକିସ୍ତାନର ବିମାନକୁ ଜବତ କଲା ମାଲେସିଆ। ପାକିସ୍ତାନର ଏବେ ଶନିଦଶା ଚାଲିଛି। ଗୋଟିଏ ପଟେ ଦେଶରେ ରାଜନୈତିକ ହଟଚମଟ ଚାଲିଥିବା ବେଳେ ଅନ୍ୟପଟେ ଏହି ଦେଶ ଦେବାଳିଆ ହେବାକୁ ଯାଉଛି। ପରିସ୍ଥିତି ହେଉଛି ଯେ ଯଦି ପାକିସ୍ତାନ ନିଜର ଋଣ ପରିଶୋଧ ନ କରେ, ତେବେ ଏହି ଦେଶ ଖିଲାପକାରୀ ହୋଇଯିବ। ଇତିମଧ୍ୟରେ ପାକିସ୍ତାନ ସହ ଜଡ଼ିତ ଆଉ ଏକ ଖବର ସାମ୍ନାକୁ ଆସିଛି। ମାଲେସିଆ ପାକିସ୍ତାନର ଏକ ବିମାନକୁ ଜବତ କରିଛି। ପାକିସ୍ତାନ ବକେୟା ଅର୍ଥ ନ ଦେବାରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମିଳିଥିବା ସୂଚନାନୁଯାୟୀ, ମାଲେସିଆ ପାକିସ୍ତାନର ରାଷ୍ଟ୍ରାୟତ୍ତ ବିମାନ କମ୍ପାନୀ ପିଆଇଏର ବୋଇଂ 777 ବିମାନକୁ ଜବତ କରିଛି। ଏହା ଫଳରେ ପାକିସ୍ତାନକୁ ଲଜ୍ଜିତ ହେବାକୁ ପଡ଼ିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମୋବାଇଲ ନମ୍ବର ପାଇଁ ବାଧ୍ୟ କରାଯାଇ ପାରିବନି, ଦଣ୍ଡନୀୟ ଅପରାଧ, କହିଲେ କେନ୍ଦ୍ର ସରକାର। ମାଲ ଓ ସଂଗଠିତ ଖୁଚୁରା ଦୋକାନରେ ସପିଂ ସାରି ବିଲ୍ କରିବା ବେଳେ ମୋବାଇଲ ଫୋନ୍ ନମ୍ବର ଦେବା ଏକ ସାଧାରଣ କଥାରେ ପରିଣତ ହୋଇଛି। ମୋବାଇଲ ନମ୍ବର ଦେବା ପରେ ବିଲ୍ ହେଉଛି ଓ ସେହି ନମ୍ବର ଆଧାରରେ ନିଜ ପ୍ରଚାରଧର୍ମୀ ମେସେଜଗୁଡ଼ିକୁ ପଠାଇବା କମ୍ପାନୀଗୁଡ଼ିକ ଲାଗି ସହଜ ହୋଇଛି। ସପିଂ ବେଳେ ମୋବାଇଲ ନମ୍ବର ଦେବାକୁ ଗ୍ରାହକଙ୍କୁ ବାଧ୍ୟ ନ କରିବା ଲାଗି ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଦୋକାନୀମାନଙ୍କୁ କୁହାଯାଇଛି। ମନ୍ତ୍ରାଳୟ କହିଛି ଯେ ଗ୍ରାହକଙ୍କୁ ମୋବାଇଲ ନମ୍ବର ମାଗିବା ଏକ ଖରାପ ଅଭ୍ୟାସ ଓ IT ନିୟମ ଆଧାରରେ ତାହା ଦଣ୍ଡନୀୟ ଅପରାଧ। ଏ ସଂକ୍ରାନ୍ତରେ ଉପଭୋକ୍ତା ବ୍ୟାପାର ସଚିବ ରୋହିତ କୁମାର ସିଂ ଦେଶର ପ୍ରମୁଖ ଶିଳ୍ପ ସଂଘ ଯଥା ସିଆଇଆଇ, ଫିକି, ସିଏଆଇଟି, ଆସୋଚମ ଓ ଭାରତୀୟ ରିଟେଲ ସଂଘକୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 4 ବର୍ଷରେ ଦେଶରେ ବିମାନ ବନ୍ଦର ସଂଖ୍ୟା 200କୁ ବୃଦ୍ଧି ପାଇବ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି ଯେ ଗତ 68 ବର୍ଷ ମଧ୍ୟରେ ଦେଶରେ 74ଟି ବିମାନ ବନ୍ଦର ପ୍ରତିଷ୍ଠା ହୋଇଛି। କିନ୍ତୁ ଗତ 9 ବର୍ଷ ମଧ୍ୟରେ ଆମେ ବିମାନ ବନ୍ଦର, ହେଲିପୋର୍ଟ ଆଦି ସମେତ 74ଟି ଅତିରିକ୍ତ ବିମାନ ବନ୍ଦର ପ୍ରତିଷ୍ଠା କରିଛୁ। ଆଗାମୀ 3ରୁ 4 ବର୍ଷ ମଧ୍ୟରେ ଦେଶର ବିମାନ ବନ୍ଦର ସଂଖ୍ୟା 200କୁ ବୃଦ୍ଧି କରିବା ସରକାରଙ୍କ ଲକ୍ଷ୍ୟ ବୋଲି ସେ କହିଛନ୍ତି। ସେ କହିଛନ୍ତି, ବିମାନ ବନ୍ଦର ଭିତ୍ତିଭୂମିର ସମ୍ପ୍ରସାରଣ ପାଇଁ ଆମେ 1 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବାକୁ ଯୋଜନା ପ୍ରସ୍ତୁତ କରିଛୁ, ଯେଉଁଥିରେ ସରକାରୀ ଏବଂ ବେସରକାରୀ ପୁଞ୍ଜିନିବେଶ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ବୁକିଂ ବାତିଲ କରିପାରିବେନି ଡ୍ରାଇଭର, ଓଲା ଲଞ୍ଚ କଲା ଏହି ନୂଆ ସେବା। ଆପଣ ଅନେକ ସମୟରେ କୌଣସି ସ୍ଥାନକୁ ଯିବା ପାଇଁ ଓଲା ଓ ଉବେର ଭଳି କ୍ୟାବ୍ ବୁକ୍ କରିଥାନ୍ତି। କିନ୍ତୁ ବେଳେବେଳେ ଦେଖାଯାଏ ଯେ ଆପଣ କୌଣସି ସ୍ଥାନକୁ ଯିବା ପାଇଁ ବ୍ୟସ୍ତ ହେଉଥିବା ବେଳେ ଡ୍ରାଇଭର ବୁକିଂକୁ ବାତିଲ କରିଦିଅନ୍ତି। ତେବେ ଏସବୁ ସମସ୍ୟାକୁ ଦେଖି ଅନଲାଇନ୍ କ୍ୟାବ୍ ସେବା ପ୍ରଦାନକାରୀ କମ୍ପାନୀ ଓଲା ଏକ ନୂତନ ସେବା ଆରମ୍ଭ କରିଛି। ଓଲାର ସିଇଓ ଭବିଶ ଅଗ୍ରୱାଲ ସୋସିଆଲ ମିଡିଆରେ ପ୍ରାଇମ୍ ପ୍ଲସ୍ ସେବା ଘୋଷଣା କରିଛନ୍ତି। ସେ ଟ୍ୱିଟରରେ ଲେଖିଛନ୍ତି ଯେ ନୂତନ ସେବା ସହିତ ଉପଭୋକ୍ତାମାନେ ବେଷ୍ଟ ଡ୍ରାଇଭର ଏବଂ ଟପ୍ କାର୍ର ଲାଭ ପାଇବେ। ଏହା ଏକ ପ୍ରିମିୟମ ସେବା, ଯେଉଁଥିରେ ଡ୍ରାଇଭର ବୁକିଂ ବାତିଲ କରିପାରିବେ ନାହିଁ ଓ ଉପଭୋକ୍ତାଙ୍କୁ ଅସୁବିଧା ହେବ ନାହିଁ। ପରବର୍ତ୍ତୀ ଖବର, ପାଇଲଟମାନଙ୍କୁ ଅଫର ଦେଲା ଗୋ ଫାଷ୍ଟ, ଚାକିରି ଛାଡ଼ ନାହିଁ, 1 ଲକ୍ଷ ଟଙ୍କା ଦରମା ବଢ଼ିବ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବଜେଟ୍ ଏୟାରଲାଇନ୍ ଗୋ ଫାଷ୍ଟ ଏହାର ବିମାନ ଉଡ଼ାଣକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବାତିଲ ଘୋଷଣା କରିଛି। ଆଉ ଏହାରି ଭିତରେ କମ୍ପାନୀର ସ୍ଥିତିକୁ ଦେଖି ପାଇଲଟମାନେ ଚାକିରି ଛାଡ଼ୁଛନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କୁ ଅଟକାଇବା ପାଇଁ କମ୍ପାନୀ ପାଇଲଟଙ୍କ ଦରମାକୁ 1 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛି। ଏଥିସହିତ ପ୍ରଥମ ଅଧିକାରୀ ଯଥା ଫାଷ୍ଟ ଅଫିସରଙ୍କ ଦରମାକୁ ମାସକୁ 50,000 ଟଙ୍କା ବୃଦ୍ଧି କରିବାକୁ ଅଫର ଦେଇଛି। ବର୍ତ୍ତମାନ ଏହି ବିମାନ କମ୍ପାନୀରେ ପାଇଲଟଙ୍କ ମାସିକ ହାରାହାରି ଦରମା 5.3 ଲକ୍ଷ ଟଙ୍କା ରହିଛି। ବାସ୍ତବରେ ଗୋ ଫାଷ୍ଟ ଉପରେ ବିଭିନ୍ନ ସଂସ୍ଥାର 11,463 କୋଟି ଟଙ୍କା ବାକି ପଡ଼ିଛି। କେବଳ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥା 6,500 କୋଟି ଟଙ୍କା ପାଇବାର ଅଛି। ଆଜିର ଶେଷ ଖବର, ଲଣ୍ଡନ ଗଲେ ରୋହିତ ଏବଂ ଜୟସ୍ୱାଲ। ଆସନ୍ତା ସପ୍ତାହରେ ଲଣ୍ଡନରେ ଆରମ୍ଭ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ଇଂଲଣ୍ଡ ଗସ୍ତ କରିଛନ୍ତି। ଜୟସ୍ୱାଲ ତାଙ୍କ ଇନଷ୍ଟାଗ୍ରାମ ପେଜରେ ରୋହିତଙ୍କ ସହ ଏକ ସେଲ୍ଫି ଫଟୋ ପୋଷ୍ଟ କରି ଏହି ଗସ୍ତ ବିଷୟରେ ସୂଚନା ଦେଇଥିଲେ। ଆଇପିଏଲ୍ କ୍ୱାଲିଫାୟର 2ରେ ମୁମ୍ବାଇ ଇଣ୍ଡିଆନ୍ସର ପରାଜୟ ପରେ ଇଶାନ କିଶନ ଓ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଫେରିଯାଇଥିଲେ। ସେଠାରୁ ସେମାନେ ଇଂଲଣ୍ଡକୁ ଯାତ୍ରା କରିବେ। ଗତ ସପ୍ତାହରେ ଅକ୍ଷର ପଟେଲ, ଉମେଶ ଯାଦବ, ସର୍ଦ୍ଦୁଲ ଠାକୁର ଓ ବିରାଟ କୋହଲି ଲଣ୍ଡନରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।